ପବନ ଥିଲା ନା ଗଛ ତଳ ଛାଇ ଥିଲା। ଏମିତି ସ୍ଥିତିରେ ଅଚାନକ ବଦଳିଗଲା ଭୁବନେଶ୍ୱର ପାଣିପାଗ। ଦିନ ଗୋଟିଏ ବେଳେ ଦାଉ ଦାଉ ଖରାଟା କୁଆଡ଼େ ଉଭେଇଗଲା। ଅଚାନକ ଆକାଶଟା ମେଘୁଆ ହୋଇଗଲା। ନିଆଁ ପରି ଜଳୁଥିବା ନୀଳ ଆକାଶଟା ନାଲି ପଡ଼ିଗଲା। ପରେ ଟିକେ ଟିକେ ଶୀତଳ ପବନ ବହିଲା। ଆଉ ଏହାର କିଛି ଘଣ୍ଟା ପରେ କାଳବୈଶାଖୀ ଓ ବଜ୍ରପାତ ହୋଇଥିଲା। ରାଜଧାନୀରେ ଏମିତି ଦୃଶ୍ୟ ସମସ୍ତଙ୍କୁ ଚକିତ କରିଦେଲା। ସେହିପରି କଟକରେ ହଠାତ୍ ବଦଳିଗଲା ପାଣିପାଗ। କଟକରେ କାଳବୈଶାଖୀ ପ୍ରଭାବରେ ବର୍ଷା ଆରମ୍ଭ ହୋଇଛି। ଝିପିଝିପି ବର୍ଷା ସହ ବହିବାରେ ଲାଗିଛି ପବନ। ବର୍ଷା ପାଇଁ ପାଣିପାଗରେ ପରିବର୍ତ୍ତନ ହୋଇଛି। ପ୍ରବଳ ତାତିରୁ ଆଶ୍ୱସ୍ତି ପାଇଛନ୍ତି ଲୋକେ। ସୂଚନା ଅନୁସାରେ କିଛି ଦିନ ହେବ ଆକାଶରୁ ହେଉଛି ଅଗ୍ନିବର୍ଷା। ଡହ ଡହ ଖରାରେ ସିଝୁଛି ସାରା ଓଡ଼ିଶା। ସେପଟେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। 7 ତାରିଖ ବେଳକୁ ସାରା ରାଜ୍ୟରେ ତାତି 3ରୁ 4 ଡିଗ୍ରୀ କମିବ। ସେହିପରି 2 ତାରିଖ ପରେ ଉପକୂଳବର୍ତ୍ତୀ ଜିଲ୍ଲାରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ହ୍ରାସ ପାଇବାର ସମ୍ଭାବନା ରହିଛି। ଆଜି ସକାଳ 8:30 ସୁଦ୍ଧା ତାପମାତ୍ରା 38 ଡିଗ୍ରୀ ଟପିଥିଲା। 38.4 ଡିଗ୍ରୀ ସହ ତାଳଚେର ପାଲଟିଥିଲା ସବୁଠୁ ଉତ୍ତପ୍ତ ସହର। ଭବାନୀପାଟଣାରେ 37.4 ଡିଗ୍ରୀ, ବାରିପଦା 36.4 ଡିଗ୍ରୀ, ବଲାଙ୍ଗୀରରେ 36.2 ଡିଗ୍ରୀ, ଟିଟିଲାଗଡ଼ ଓ ବାଲେଶ୍ୱରରେ 36 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେହିପରି ଭୁବନେଶ୍ୱର ଓ ସୋନପୁରରେ 34.8 ଡିଗ୍ରୀ, ହୀରାକୁଦରେ 35.6 ଡିଗ୍ରୀ, ଝାରସୁଗୁଡ଼ା ଓ କେନ୍ଦୁଝରରେ 35.4 ଡିଗ୍ରୀ ରହିଥିଲା ତାପମାତ୍ରା। କଟକ, ସମ୍ବଲପୁର, ମାଲକାନଗିରି ଓ ବୌଦ୍ଧରେ ତାପମାତ୍ରା 35 ଡିଗ୍ରୀ ରେକର୍ଡ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।